ଏ ରାଜଧାନୀରେ ତ ସୋସିଆଲ ପ୍ରେଷ୍ଟିଜ ଅଛି। ଫଟୋଗ୍ରାଫର ଫୋନ କଲା ବୋଲି ମୁଁ ଜାଣିଲି। ଏ ଭାଇ, ଜମା ଡେରି କରନି, ଚାଲ ଘରକୁ ଯିବା। ଚାଲ ଭାଇ, ଘରକୁ ଯିବା।
ଏ ପ୍ରିୟା, ମତେ ଟିକେ ଏକୁଟିଆ ରହିବାକୁ ଦେ। ତୁ ଯା ପ୍ରିୟା, ଯା ଏଠୁ। ଆରେ ଯା ତୁ।
ଭାଇ ଯଦି ଭାଉଜ ଅପେକ୍ଷା କରିଛନ୍ତି, ସେ କଥା ଜାଣିଲେ ତାଙ୍କୁ କଷ୍ଟ ହବ, ଜାଣିପାରୁଛୁ ତ?
ଜୀବନର ଅନ୍ୟ ନାମ ଯନ୍ତ୍ରଣା, ଆଉ ଯନ୍ତ୍ରଣାରୁ ମୁକ୍ତି ପାଇବାର ଏକମାତ୍ର ମାଧ୍ୟମ ମଦ୍ୟପାନ।
ସତ୍ୟ, ତମେ ବି?
କିଏ ଆପଣ? ଆପଣ ମୋ ନାଁ କେମିତି ଜାଣିଲେ?
ସତ୍ୟ, ତମେ ମତେ ଚିହ୍ନି ପାରୁନ? ମୁଁ ପରା ପ୍ରିୟା।
ପ୍ରିୟା, ପ୍ରିୟା, ତମେ ଏ କି କଲ, ଭଲ ପାଇ ଭୁଲି ଗଲ। ଆରେ ଭୁଲିବାର ଯଦି ଥିଲା ଭଲ କାହିଁକି ପାଉଥିଲ?
ସତ୍ୟ।
କି ବିକାଶ ବାବୁ, ବିକାଶ ଦାସ, ବେଇମାନର ପ୍ରତି ଶବ୍ଦ।
ସତ୍ୟ, ତମେ ନିଶାରେ ଅଛ, ମଣିଷ ଚିହ୍ନି ପାରୁନ। ସେ ମୋ ଭାଇ।
ଚିହ୍ନିଛି, ଠିକ ଚିହ୍ନିଛି ମୁଁ। ଆରେ ଚିହ୍ନିଛି ବୋଲି ତ କହୁଛି। ତମ ଭାଇ ବିକାଶ ଦାସ ଖାଲି ବେଇମାନ ନୁହଁ, ଗୋଟାଏ କାପୁରୁଷ, ଗୋଟାଏ ନପୁଂସକ।
ସତ୍ୟ।
ଶୁଣ ବିକାଶ ଦାସ, ସ୍ତ୍ରୀ ସହିତ ଦୈହିକ ସମ୍ପର୍କ ରଖି ସନ୍ତାନ ସୃଷ୍ଟି କରିପାରୁଥିବା ପୁରୁଷ ପୁରୁଷ ନୁହଁ। ପ୍ରତିଶ୍ରୁତି ଦେଇ ପ୍ରତିଶ୍ରୁତି ପାଳନ କରିପାରୁଥିବା ପୁରୁଷ ପ୍ରକୃତରେ ପୁରୁଷ। କୁହ ବିକାଶ ଦାସ, ତମେ କଣ ପ୍ରତିଶ୍ରୁତି ଭଙ୍ଗ କରିନା? ତମେ କଣ ଗୋଟିଏ ନିରୀହା ଝିଅର ମନ ସହିତ ଖେଳି ତା ହୃଦୟକୁ ଭାଙ୍ଗିନା? ତମେ କଣ ରାଣୀ ପଣ୍ଡାକୁ ପ୍ରେମ କରି ତମ ମନ ବୁଝି ଗଲା ପରେ ତାକୁ ଅଳିଆ ଗଦାକୁ ଫିଙ୍ଗି ଦେଇନା?
ସେଇଟା ରାଣୀ ପଣ୍ଡାର ଦୋଷ।
ପ୍ରେମ କରିବା ପାପ ନୁହଁ।
ବେଶ୍ୟା କେବେ ପ୍ରେମିକା ହେଇପାରେ ନା।
ବେଶ୍ୟା ମଥାରେ ସିନ୍ଦୁର ଦେଇ ତାକୁ ବି ସାବିତ୍ରୀ ସଜା ଯାଇପାରେ।
ଏ ସତ୍ୟ, ଆରେ ଟିକେ ବୁଝିବାକୁ ଚେଷ୍ଟା କର। କୋଉ ପରିସ୍ଥିତିରେ ପଡ଼ି ଏସବୁ ଘଟିଗଲା ମୁଁ ନିଜେ ବି ଜାଣିପାରିଲିନି। କେବଳ ନିଜର ଆତ୍ମସମ୍ମାନ ବଞ୍ଚେଇବା
ସେ କଥା ସେତେବେଳେ ଚିନ୍ତା କରିବାର ଥିଲା ଯେତେବେଳେ ରାଣୀ ପଣ୍ଡାକୁ ପ୍ରେମ କଲ। ସେଇଟା ସେତେବେଳେ ଚିନ୍ତା କରିବାର ଥିଲା ଯେତେବେଳେ ରାଣୀ ପଣ୍ଡା ଓଠରେ ଓଠ, ଆଖିରେ ଆଖି ମିଶାଉଥିଲ। ସେଇଟା ସେତେବେଳେ ଚିନ୍ତା କରିବାର ଥିଲା ଯେତେବେଳେ ରାଣୀ ପଣ୍ଡାକୁ
ବାସ୍! ମୁଁ ଗୋଟେ କଥା ଜାଣିପାରେ କି? ଯୋଉ ରାଣୀ ପଣ୍ଡାକୁ ସାରା ଓଡ଼ିଶା ଘୃଣା କରୁଛି, ଯାହା ନାଁ ଶୁଣିଲେ ପିଲାଠାରୁ ବୁଢ଼ା ଯାଏ ଉପହାସ କରୁଛନ୍ତି, ତା ପାଇଁ ତମେ ଦରଦ କାହିଁକି?
କାହିଁକିର ଉତ୍ତର ଶୁଣିଲେ ତମେ ମତେ ଘୃଣା କରିବ। I love you କହୁଥିବା ଓଠରୁ ତମର I hate you ବାହାରି ଆସିବ।
ତା ମାନେ ତମେ ସେଇ ରାଣୀ ପଣ୍ଡା ଜାଲରେ ବନ୍ଦୀ?
ଏଇ!
ହଁ, ତାର ତ ପୁରୁଷ ଦରକାର, ଆଉ ତମେ ବି ତ ଜଣେ ସୁନ୍ଦର ପୁରୁଷ ନା?
ଏ ପ୍ରିୟା, କାଇଁ ପାଟି କରୁଛୁ? ପାଟି ଚୁପ୍ କରି ଯା ଏଠୁ, ଯା କହୁଛି।
ମୋ ଭାଇ ପରି ତମେ ବି ତା ପାଇଁ ପାଗଳ ହେଇଗଲଣି।
ପ୍ରିୟା, ତତେ ମନା କଲି ନା, ପାଟି କରନା, ପାଟି ଚୁପ୍ କରି ଯା।
ସତ୍ୟ, ମତେ ଗୋଟେ କଥା କହିବ କି? ରାଣୀ ପଣ୍ଡା ଗର୍ଭରେ ତମ ପିଲା ନାହିଁ ତ?
ଏ ପ୍ରିୟା!
ଭାଇ, ତୁ ମତେ
ତତେ କେତେ ଥର କହିଲିଣି, କେତେ ଥର କହିଲିଣି, ପାଟି ଚୁପ୍ କର, ପାଟି ଚୁପ୍ କର, ପାଟି ଚୁପ୍ କର।
କାହିଁକି ଚୁପ୍ କରିବି? କଣ ପାଇଁ ମୁଁ ଚୁପ୍ କରିବି? ମୁଁ କଣ ଭୁଲ କହିଦେଲି? ସତ୍ୟକୁ ମୁଁ ଭଲ ପାଏ, ପ୍ରେମ କରେ। ସିଏ ମୋ ପାଇଁ ଯଦି ବ୍ୟସ୍ତ ନୁହନ୍ତି, ସେ ବେଶ୍ୟା ପାଇଁ କାହିଁକି ଏତେ ଚିନ୍ତିତ?
କାହିଁକି ନା ସେ ବେଶ୍ୟା ହଉଛି ସତ୍ୟର ଭଉଣୀ।
ମୋରି ଭଉଣୀ ସେ ବେଶ୍ୟା, ମୋରି ଭଉଣୀ। ଓ ପ୍ରିୟା, କଣ ହେଲା? ଚୁପ୍ ହେଇଗଲ କାହିଁକି? ଆରେ ଆଉ କିଛି କହିବନି? କିଛି ତ କୁହ।
ଦେଖ ପ୍ରିୟା, ତମେ ଏମିତି ଚୁପ୍ ହେଇଗଲେ ମୁଁ ଅସ୍ଥିର ହେଇଯାଉଛି। କୁହ ପ୍ରିୟା, କୁହ, ତମେ ମତେ ଘୃଣା କର, ମୋ ମୁହଁକୁ ଚାହିଁବାକୁ ତମକୁ ଘୃଣା ଲାଗୁଛି। କୁହ ପ୍ରିୟା, କୁହ, I hate you.
I hate you.
କିଛି ବୁଝେଇବା ଦରକାର ନାହିଁ।
ଚାଲିଯା ଏଠୁ, ଚାଲିଯା। ମୁଁ ତମ ମୁହଁ ଦେଖିବାକୁ ଚାହେଁନି। ତମେ କେବେ ବି ମୋର ହେଇପାରିବନି। ହେଲେ ଗୋଟାଏ କଥା ମନେ ରଖ ସତ୍ୟ, ଏ ପ୍ରିୟା ତମ ବିନା ଆଉ କାହାରି ହେଇପାରିବନି, କାହାରି ହେଇପାରିବନି, ସିଏ କାହାରି ହେଇପାରିବନି।
ତମେ କିନ୍ତୁ ମୋର ହବ ସୁନ୍ଦରୀ।
ଆପଣ କିଏ ଆପଣ?
ସାଙ୍ଗା। ତୋ ଭାଇଟା ମୋ ପଛରେ ପଡ଼ିଥିଲା, ଶଳାକୁ 6 ମାସ ଜେଲରେ ଭର୍ତ୍ତି କରିଦେଲି, ବଳେ ବଳେ ବୁଝିଗଲା। ଏବେ ତୁ ମୋ ପଛରେ ପଡ଼ିଯାଇଛୁ।
ଜାଣିଛି, ବିନା ଦୋଷରେ ମୋ ଭାଇକି ଫସାଇ ଜେଲ୍ ପଠେଇ ଦେଇଥିଲୁ। ତତେ ମୁଁ ଛାଡ଼ିବିନି। ତୋର ସବୁ କଳାଧନ୍ଦାର ପ୍ରମାଣ ମୋ ପାଖରେ ଅଛି। ତତେ ଯଦି ବର୍ବାଦ ନ ଦେଇଛି, ମୋ ନାଁଟା ବି ପ୍ରିୟା ଦାସ ନୁହଁ।
ଆଲୋ ଜାଣେ ଜାଣେ ଜାଣେ, ସେଇଥିପାଇଁ ପରା ମୁଁ ତୋ ପାଖକୁ ଆସିଛି।
ମାନେ?
ଏ ସାଙ୍ଗା ବିଷଧର ସାପକୁ ଜୀବନରୁ ମାରେନି, ବରଂ ତା ମଥାରୁ ମଣିଟାକୁ କାଢ଼ିନି। ଆଉ ଏକଥା ବି ଜାଣେ, ମଣିଟା ହାତ ମୁଠାରେ ରହିଲେ ନାଗୁଣୀଟା ଚାରିପଟେ ବୁଲିବ ସିନା, ହେଲେ ଚୋଟ ମାରିପାରେ ନା।
ସାଙ୍ଗ।
ସାଙ୍ଗା, ତୋ ମଣି କାଢ଼ି ନେବିଲ ଲେଡି ରିପୋର୍ଟର।
ସାଙ୍ଗ।
ସାଙ୍ଗା, ମୁଁ ଯାହା କହିବି ତୁ ସେୟା କରିବୁ।
ଏ ଯାବେ।
ତୁ ମୋ ଚାରିପଟେ ନାଚିବୁ ଆଉ ମୁଁ ବୋଲୁଥିବି, ରେ କଂସର ଘରଣୀ ପଦ୍ମାବତୀ ରାଣୀ, ସେ କଲା ଧନନ୍ତରୀ ଓଷା, ଲକ୍ଷେ ଭାର ପଦ୍ମ ଦବୁରେ କହ୍ନେଇ, ନଥିବ ପାଖୁଡ଼ା ମିଶା, କି ଗୋବିନ୍ଦ ହରେ।
ଭାଇ।
ତୋ ଭାଇଟା ପରା ମଦ ନିଶାରେ ରାସ୍ତା କଡ଼ ଡ୍ରେନରେ ପଡ଼ିଛି।
ସତ୍ୟ।
ଆରେ ସେଇଟା ମଦ ନିଶାରେ ମହମ୍ମଦ ରଫି ଗୀତ ଗାଉଛି, नफरत की दुनिया को छोड़ के प्यार की दुनिया में खुश रहना मेरे यार।
ନାଇଁ, ଛାଡ଼ିଦିଅ, ଛାଡ଼ିଦିଅ ମତେ।
ଶୁଣବା, ରଙ୍ଗ କୋଠି ବେଶୀ ବାଟ ନୁହଁ, ଏଇ ମାତ୍ର ଅଳ୍ପ ବାଟ ରଙ୍ଗ କୋଠି।
ନାଇଁ। ନାଇଁ, ମୁଁ ଛାଡ଼ିଦିଅ। ନାଇଁ, ମୁଁ ଛାଡ଼ିଦିଅ।
ମୁଁ ତୋତେ ରଙ୍ଗ କୋଠିକୁ ନେଇଯିବି, ତୋ ଦେହରେ ସ୍ନୋ ପାଉଡର ଲଗେଇଦେବି, ବଡି ସ୍ପ୍ରେ ପକେଇଦେବି, ତାପରେ ଆମେ ଦି ଜଣ ସାପ ଖେଳ ଖେଳିବା।
ଭାଇ। ନାଇଁ। ଭାଇ। ନାଇଁ, ମୁଁ ଛାଡ଼ିଦିଅ।
ମୁଁ ବିନ ବଜେଇ ଗୀତ ଗାଇବି ଆଉ ତୁ ନାଗୁଣୀ ହେଇ ନାଚିବୁ।
ନାଇଁ, ମୁଁ ଛାଡ଼ିଦିଅ। ନାଇଁ, ମୁଁ ଛାଡ଼ିଦିଅ, ମତେ ହାତ ନାଇଁ।
ଚାଲୁନୁ, ସାପ ଖେଳ ଖେଳିବା।
ନାଇଁ, ମୁଁ ଛାଡ଼ିଦିଅ।
ଲୋ ଚାଲବା। ଆଲୋ ଦେଖା ଦେଖା ତୋର ବେଙ୍ଗ ଖିଆ ପାଟି, ଆଲୋ ଦେଖା ଦେଖା ତୋର ମୂଷା ଖିଆ ପାଟି, ଆଲୋ ଦେଖଉନୁ ନାଗୁଣୀ, ଲୋ ଦେଖାବା।